କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଇଏ ପଞ୍ଚାଙ୍ଗ ମାଧ୍ୟମରେ ଆଜି ଆମେମାନେ ଆଜ୍ଞା ଶ୍ରବଣ କରିବା ଆଜିର ତିଥି ଆଉ ଆଜିର ବାର, ଆଜିର ନକ୍ଷତ୍ର, ଆଉ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ତା ସହିତ ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ରହିଛି ଏବଂ ଆମମାନଙ୍କ ରାଶିରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସବୁ କ'ଣ କ'ଣ ଭୋଗ ହେବା ପାଇଁ ରହୁଛି, ଆକୁ ଆମେମାନେ ଚୁମ୍ବକରେ ଟିକେ ଶ୍ରବଣ କରିବା। ଶ୍ରବଣ କରିବା ପୂର୍ବରୁ, ତା ପୂର୍ବରୁ ଯେଉଁମାନେ ଆଜିର ଦିନରେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ତାରିଖ ବି ଯଦି ଦେଖୁଛେ, ତାହେଲେ ଆଜି 4/5/2026 ମସିହା, ଆଜି ସୋମବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 17 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍ 28 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ଯେଉଁ ଆମେ ଧର ଯେଉଁ ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି ନା, ଯେହେତୁ ଆଜି ତୃତୀୟ 3 ଘଡ଼ି ଆଜି ପୁରା ଅନ୍ଧାର ରହିବ, ଅର୍ଥାତ୍ ରାତି 8ଟା 38 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଦେଖିବା, ଅନୁରାଧା ନକ୍ଷତ୍ର ଦିନ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଆଜି ପଳେଇ ଆସିବ। ଆଉ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜି ତ ଘାତବାର ଦେଖିବା ପାଇଁ ଗଲେ ମିଥୁନ ରାଶିର ଘାତବାର ରହିଛି। ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେ ଆଜି କରିବା। ଆଜି ଆମମାନଙ୍କୁ ତୃତୀୟା ତିଥି ରହିଥିବା ହେତୁ ପୋଟଳ ଖାଇବା ପାଇଁ ଆଜି ମନା କରାଯାଇଛି। ଆଉ ଆଜିର କିଛି ବି ଶୁଭ କର୍ମ ରହିଛି, ଆଜି ବିବାହ ମଧ୍ୟ ଆଜି ରହିଛି। କେଉଁ ନକ୍ଷତ୍ରରେ ନା ଆଜି ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତା ସହିତ ବ୍ରତଘର ମଧ୍ୟ ଆଜି ରହିଛି। ଆଜି ବିବାହ ବ୍ରତ ରହିଲା, ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ବିଦ୍ୟା ଆରମ୍ଭ, ନୂତନ ବାଣିଜ୍ୟ ଆରମ୍ଭ। ଦେଖିବେ ଆଜି ବଢ଼ିଆ ଶୁଭ ଦିନ କେତେ ଗୁଡ଼ିଏ ଆଜି ସବୁ ଆମମାନଙ୍କ ପାଇଁ ରହିଛି। କାହିଁକି କହୁଛି, ବାହାଘର ବ୍ରତ ରହୁଛି, ଘର ପ୍ରତିଷ୍ଠା ରହୁଛି, ମାନେ ଆଜି ଦିନଟି ଅତ୍ୟଧିକ ଶୁଭ ଦିନଟା। ଇଏ ଯେଉଁ ଆମେ ଧର ଆମେ କିଛି କାମ କରିବା ଆଜ୍ଞା, ଶୁଭ କାର୍ଯ୍ୟ ଧର ଆମେ କରିବା, ଘର ପ୍ରତିଷ୍ଠା କରେ କି କିଛି ହୋମ କରେ କି ବ୍ରତ ଘର କି ବାହାଘର କରେ, ଶୁଭ ସମୟ ଦେଖି ଆମେ କରିବା। କେତେବେଳେ ଆମେ ଶୁଭ ସମୟ ଦେଖି କାମ କରିବା ନା ଅମୃତବେଳା ଦେଖିବା ପାଇଁ ଗଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 50 ମିନିଟ୍ ଭିତରେ ଶୁଭ ସମୟ ରହୁଛି। 10ଟା 25ରୁ 1ଟା 1 ମିନିଟ୍ ଭିତରେ ଶୁଭ ସମୟ ରହୁଛି। 3ଟା 37ରୁ ସନ୍ଧ୍ୟା 5ଟା 21 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ରାତି 9ଟା 9ରୁ 9ଟା 53 ମିନିଟ୍ ଭିତରେ ମଧ୍ୟ ଆଜି ଅମୃତବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ବହୁତ ସମୟ ଆମମାନଙ୍କ ପାଇଁ ଶୁଭ ସମୟ ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ଆଜି ରାତି 7ଟା 40ରୁ 9ଟା 9 ମିନିଟ୍ ଭିତରେ ମଧ୍ୟ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଇଏ ଦୁଇଟା ଯାକ ଗଲା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ। କେତେବେଳେ କାମ କରିବା ନାହିଁ ନା ଯଦି ଆମେ ରାହୁ କାଳ ଦେଖିବା, ତାହେଲେ 6ଟା 51ରୁ 8ଟା 28 ମିନିଟ୍ ଭିତରେ ରାହୁ କାଳ ଭୋଗ ରହୁଛି। ତେଣୁ ଏ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ବି ଯଦି ଦେଖୁଛେ, ତାହେଲେ ସେଇ ସମାନ ସମୟରେ ଅର୍ଥାତ୍ 6ଟା 51ରୁ 8ଟା 28 ମିନିଟ୍ ଭିତରେ ଇଏ ମଧ୍ୟ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଏ ଦୁଇଟା ଏଇ ସମୟ ଭିତରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବି ଆପଣ ଶୁଭ କାର୍ଯ୍ୟ ଆଜ୍ଞା କରୁଛନ୍ତି, ତାହେଲେ ସେ କାମରେ ଆପଣଙ୍କୁ କେତେକାଂଶରେ ବାଧା ଆସିବ। ତେଣୁ ବାଧାକୁ ଆମର ନିମନ୍ତ୍ରଣ କରିବାର ନାହିଁ। ଆମେ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କଲେ ଆମର କେତେ ଗୁଡ଼ିଏ କାମ ଆଜ୍ଞା ନିର୍ବିବାଦୀୟ ଭାବରେ ଆଜି ହେଇଯିବ। ତାହେଲେ ଆଜି ଇଏ ରହୁଛି ଆମ ପାଇଁ ଆଜି ପଞ୍ଚାଙ୍ଗ ରହିଲା। ଆଜି ଆମେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ରହୁଛି। ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ କିନ୍ତୁ ଆଜି ଭୋଗ। ଅଷ୍ଟମ ଚନ୍ଦ୍ରରେ ଦେଖିବା ପାଇଁ ଗଲେ ଶରୀର କିଛି କଷ୍ଟ ଆସୁ କିମ୍ବା ବନ୍ଧୁ କଷ୍ଟର କିଛି ଯୋଗ ରହୁ, ନଚେତ୍ କିଛି ଗୋଟେ ଶୁଭ କାମରେ ଆଜି ଅତ୍ୟଧିକ ବିଳମ୍ବ ଟିକେ ରହିବ। ଧନ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆଦାୟଟା ସିନା ସେଇଭଳିଆ ରହିଲେ ସିନା ମନଟା ଟିକେ ଖୁସି ରହିବ। ଆଦାୟ କିନ୍ତୁ ଆଜ୍ଞା ଆଜି ଟିକେ କମିଯିବ। ସ୍ୱାସ୍ଥ୍ୟଗତ ଚିନ୍ତା ଆଜି ମଧ୍ୟ ଟିକେ ଦେଖା ଦେଇପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ତଥାପି ଅଳ୍ପ କିଛି କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ବି ଆସିବ। ବ୍ୟବସାୟରେ ସାମାନ୍ୟତମ ଲାଭ। କୌଣସି ପ୍ରକାର ଗୋଟେ ବଡ଼ ଆଶା କରିଥିଲେ କିଛି ଅର୍ଥ ମିଳିବା ପାଇଁ, ଆଜି ସେ ବଡ଼ ଆଶାଟା ଗୋଟେ ନିରାଶା ଆଜି ଆପଣଙ୍କୁ ଆସିପାରେ। ବା କୌଣସି ପ୍ରକାର ଦ୍ରବ୍ୟ ଯେଉଁ ପ୍ରକାର ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି କିଣାକିଣି ଯଦି ଠିକ୍ ଢଙ୍ଗରେ ଯଦି ଆଜି କିଣାକିଣି କଲେ ତାହେଲେ ଅଳ୍ପ କିଛି ଲାଭ ମିଳିବ, ନଚେତ ଆଜି କିଛି ଗୋଟେ ଠକାମିର ଆପଣ ଶିକାର ହେଇପାରନ୍ତି। କାରଣ ଅଷ୍ଟମ ଚନ୍ଦ୍ରରେ ପ୍ରତ୍ୟେକ କାମ ଟିକେ ବିଳମ୍ବିତ ହେଇ ହେଇ ରୁହେ। ଆଉ ନିଜର ଉପସ୍ଥିତ ବୁଦ୍ଧିକି ଆଜ୍ଞା ଆଜି ଆପଣ ପ୍ରୟୋଗ କରନ୍ତୁ। ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ ହେତୁ ଦେଖିବେ କେତେକାଂଶରେ ଅଟକିଥିବା କାମ ଆଜି ପୂର୍ଣ୍ଣ ରହିବ। କିନ୍ତୁ ବନ୍ଧୁଙ୍କର ଆଜ୍ଞା ସାହାଯ୍ୟ ସହଯୋଗ ଆଜି ମିଳିବ। କି ଘରକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ବନ୍ଧୁ ଲାଭ ରହିବ। କିଛି ଶୁଭ କାର୍ଯ୍ୟ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବେ। ବହୁତ ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ଆଜ୍ଞା ଆଜି କମ୍ ମିଳିବ। ତଥାପି ପାରିବାରିକ ଖୁସି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ କେତେକାଂଶରେ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଅଳ୍ପ କିଛି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ସମାଧାନ ଆଜି ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ, ଯେହେତୁ ଆଜି ସୋମବାର ରହିଛି, ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ଭାଗ୍ୟ ଆପଣଙ୍କର 30ରୁ 40% ଆଜି ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଏ ଯେଉଁ ସଙ୍କଟ କେତେ ଗୁଡ଼ା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ନା ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ୍ ବଜରଙ୍ଗୀ ବାଣ ଆଜି ପାଠ କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ମାନସିକ ଆଘାତ ଆସିବାର ରହୁଛି ନା, ଆଜି ସେ କାମ ଆଜି ଆନନ୍ଦରେ ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ସପ୍ତମ ଚନ୍ଦ୍ର ଭଲ ରହିବ। କେତେ ଗୁଡ଼ାଏ କାମ ଦେଖନ୍ତୁ, କେତେ ଗୁଡ଼ାଏ କାମରେ ଆଜି ଆପଣଙ୍କର ନେତୃତ୍ୱରେ ଆଜି କାମ ଗୁଡ଼ାକ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମଧ୍ୟ ଦୂରସ୍ଥାନକୁ ଯାତ୍ରା କରିବେ। କୁଆଡ଼େ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି ବା କିଛି ନୂତନ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ଭଲ ରହିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଯେଉଁ ପ୍ରକାର ବିବାଦିତ ହେଇ ବା ବିବାଦ ଭିତରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ଦେଖିବେ ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ମାମଲାରେ ପଡ଼ିଥିଲେ ମାମଲା ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ଆଉ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ନିଜର କର୍ମ ଆଜି ଆପଣଙ୍କୁ ଉପରକୁ ନେବା ପାଇଁ ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ରହୁଛି। କାରଣ ଆଜି ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ଆଜି ରହିବ। ଆପଣମାନଙ୍କୁ ଆଜି ଧୈର୍ଯ୍ୟର ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ଆଜି ଧୈର୍ଯ୍ୟର ସହ ଆଜି ବହୁତ କାମ ଆପଣମାନେ ଆଜି କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମ ନା ଆପଣଙ୍କୁ ଆଜି ଆନନ୍ଦରେ ଆଜି ଆପଣଙ୍କର ହେଇଯିବ। ତାପରେ ବି ଯେଉଁ ପରିବାର ଭିତରେ ଯେଉଁ ପ୍ରକାର ଜଞ୍ଜାଳ ଗୋଟେ ଲାଗି ରହୁଥିଲା, ପାରିବାରିକ ଜଞ୍ଜାଳରୁ ଆଜି ମଧ୍ୟ ମୁକ୍ତି ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି ବି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70%ରୁ 80% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ ମଧ୍ୟ ଆଜି କରନ୍ତୁ। ଯଦି ଆପଣ ପୁରୀ ନ ଯାଇପାରୁଛନ୍ତି, ଗୃହରେ ଯେଉଁ ଜଗନ୍ନାଥ ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଖରେ ଆଜି ଗୋଟେ ଧଳା ଫୁଲ ଟିକେ ଚଢ଼େଇ ତାଙ୍କୁ ଆଜି ମୁଣ୍ଡିଆ ମାରନ୍ତୁ। ଦେଖିବେ ଆଜି ବହୁତ କାମରେ ନା ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ର ତୃତୀୟ ରାଶିରେ ମିଥୁନ ରାଶି ରହୁଛି, ଷଷ୍ଠ ବି ଚନ୍ଦ୍ର। କିନ୍ତୁ ଆଜି ମିଥୁନ ରାଶିରେ ଆଜି ଆପଣଙ୍କୁ ଘାତବାର ଆଜି ରହୁଛି ଟିକେ। ଘାତବାର ରହିଲେ ବି ଷଷ୍ଠ ଚନ୍ଦ୍ରର ଭଲ ପ୍ରଭାବ ବି ଆଜି ଆପଣଙ୍କୁ ଆସିବ। ଦେଖିବେ ଆଜି ଯେଉଁମାନେ ଶତ୍ରୁମାନେ ଅତ୍ୟଧିକ ଆପଣଙ୍କ ସହିତ ଲାଗିକିରି ରହୁଥିଲେ ନା, ଆଜି ତାଙ୍କ ସହିତ ଆଜି ସମ୍ପର୍କ ବହୁତ ବଢ଼ିଆ ରହିବ। ଆଉ ଗୋଟେ ମିତ୍ରତା ଆଳାପ ଆଜି ଆପଣଙ୍କୁ ଆସିପାରେ।
ଘରେ ବି ଆଜି କିଛି ଶୁଭ କର୍ମ ରହିବ, କିଛି ଶୁଭ କାର୍ଯ୍ୟକୁ ନେଇ ଅତିଥିମାନେ ଆଜି ଆସିବେ। ଅର୍ଥ ଆଜି ଆପଣଙ୍କୁ ବିଶେଷ ନ ମିଳିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଆଜି ମଧ୍ୟ ମିଳିଯିବ। କିଛି ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ଖୁସି ମଧ୍ୟ ମିଳିବ। ମାତ୍ର ଘାତବାର ଟିକେ ରହୁଛି ନା, ଆପଣମାନଙ୍କୁ ଆଜି ପ୍ରତ୍ୟେକ କାମକୁ ଟିକେ ନାକୁ ଆଜି ଜଗି ରଖି କରିବା ପାଇଁ ପଡ଼ିବ। ହଠାତ୍ ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କର ଜୀବନକୁ ଗୋଟେ ଦୁର୍ବିସହ କରିବାର ମଧ୍ୟ ଯୋଗ ରହୁଛି। ତେଣୁ ହଠାତ୍ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଗାଡ଼ି ମଟର ସାବଧାନତାର ସହ ଆଜି ଚଳାଚଳି କରନ୍ତୁ। କାହାରି ସହିତ ଆଜି ଯୁକ୍ତିତର୍କ ମଧ୍ୟ ଆଜି କରନ୍ତୁ ନାହିଁ। ବଡ଼ ବଡ଼ ଡିଲ୍ ଗୁଡ଼େ କେତେ ଗୁଡ଼ିଏ କାମ କରିବାର ଆପଣଙ୍କର ଯେଉଁ ରହୁଥିଲା, କେତେ ଗୁଡ଼ିଏ ଡିଲ୍ଟା ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ଆସିବ ନାହିଁ। ଡିଲ୍ଟାର ଆଜି ଟିକେ ନାକୁ ବିଳମ୍ବ ଆଜ୍ଞା ଟିକେ ରହିବ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ମାନସିକ ସନ୍ତୋଷତା ଆସିବ ନାହିଁ। ତଥାପି ଦୂରସ୍ଥାନକୁ ଆଜ୍ଞା ଯାତ୍ରା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବା ଘର ଭିତରେ କିଛି ନା କିଛି କଥାରେ ଯେଉଁ ଆପଣ ବିବାଦିତ ହୋଇ ପଡ଼ୁଥିଲେ, ଆଜି ଘର ଭିତରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ସହାୟତା ମଧ୍ୟ ମିଳିବ। ବୈବାହିକ ଜୀବନରେ ଗୋଟେ ଆନନ୍ଦର ମୁହୂର୍ତ୍ତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜ୍ଞା ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ମାତ୍ର ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଟିକେ ଆସିପାରେ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଏମିତି ବି ବାଦାମୀ ରଙ୍ଗ ରହୁ, ନଚେତ୍ ଗୋଲାପୀ ରଙ୍ଗ, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ଆଜି ଭୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଯେଉଁ ଅର୍ଥ ଅତ୍ୟଧିକ ଟିକେ ଖର୍ଚ୍ଚ ହେବାର ରହୁଛି ନା, ଆର୍ଥିକ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ପଞ୍ଚମ ଚନ୍ଦ୍ର କିନ୍ତୁ ଆଜି ଆପଣଙ୍କୁ ଭୋଗ। ଦେଖିବେ କେତେ ଗୁଡ଼ାଏ କାମ ଯେଉଁ ଆପଣଙ୍କର ହେଇଯାଉଥିଲା, ଆଜି ସେ କାମଟା ହେବା ଟିକେ ଆଜି ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆସିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କୌଣସି ପ୍ରକାର ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଶାନ୍ତି ମିଳିବା ଟିକେ କମ୍ ରହିବ। ମାତ୍ର ବ୍ୟବସାୟରେ ଆଜି ଆପଣଙ୍କ ଶତ୍ରୁତା ଆଜି ଆସିପାରେ। ବଡ଼ ବଡ଼ କାମ କେତେ ଗୁଡ଼ିଏ ଆଜି ମଧ୍ୟ ଡିଲେ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମଧ୍ୟ ମୁକ୍ତି ମିଳିବ। ଜଣେ ପରିପକ୍ୱ ବନ୍ଧୁ, ଅର୍ଥାତ୍ ଅତି ନିଜର ବନ୍ଧୁ, ତାଙ୍କ ସହିତ କୌଣସି କଥାକୁ ନେଇ ବା କଥାର ତାଳମେଳ ନ ରହିବାରୁ ଗୋଟେ ଉଚ୍ଚ ବାଚ ମଧ୍ୟ ଆଜି ହେଇପାରେ। ତେଣୁ ଆଜି ଗୋଟେ କଥା ଗୁଡ଼ାକ ସବୁ ଆଜି ଟିକେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଭାବି ଚିନ୍ତିକି ନିଷ୍ପତ୍ତି ନେବା ଆଉ ଜଗି ରଖି କଥାବାର୍ତ୍ତା କରିବାରେ ଯେଉଁ ଆଜ୍ଞା ଆନନ୍ଦ ତ ଥାଏ ନା, ଆପଣମାନେ କରନ୍ତୁ, ନିଜେ ହିଁ ଆପଣମାନେ ତାକୁ ଅନୁଭବ କରିବେ। ବା କୌଣସି ପ୍ରକାର ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଛନ୍ତି, ଆଜି ବୁଦ୍ଧିକି ପ୍ରୟୋଗ କରନ୍ତୁ, ମାମଲାର ଆଜି ଆପଣଙ୍କୁ ମୁକ୍ତି ମିଳିବ, ନଚେତ ଆଉ ତ ଛନ୍ଦି ହେଇଯିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଅଳ୍ପ କିଛି ସମାଧାନ ଆଜି ରହିବ। ମାତ୍ର ସନ୍ତାନ ହେତୁକ ଖୁସି ଆପଣଙ୍କୁ ଆଜି ମିଳିବ। କେତେକାଂଶରେ ଆଜି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଚିନ୍ତା କିଛି କରନ୍ତୁନି। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଅତ୍ୟଧିକ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗିଣୀ ହଉ ନଚେତ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସମୟ ଭଲ ରହୁଛି। କୌଣସି ପ୍ରକାର ମାନସିକ ଅବସାଦକୁ ଏଡ଼େଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଶାନ୍ତ ମନରେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେତିକି ଆପଣଙ୍କର ସଖ୍ୟ ଜପ କରନ୍ତୁ, ଦେଖିବେ ମାନସିକ ଶାନ୍ତି ବହୁତ ମିଳିବ। ଆଉ ଆପଣମାନେ ଜାଣିଛନ୍ତି, ମାନସିକ ଶାନ୍ତି ଆସିଲେ ନା ନ ହେଉଥିବା କାମ କେତେ କାଂଶରେ ହେଇଯିବ ଆପଣଙ୍କର। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି, ଚତୁର୍ଥ ଚନ୍ଦ୍ର। ମାନେ ଦେଖିବେ ସବୁ ଆଜ୍ଞା ଠିକ ଠାକ ଥବ, ଗୋଟେ ସାମାନ୍ୟତମ କଥାକୁ ନେଇକରି ଗୋଟେ କଳହର ଯୋଗ। ଆଜି ଆଜ୍ଞା ଜିଦ୍ଦି ଛାଡ଼ି ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆସିପାରେ କି ମାନସିକ ଚିନ୍ତା ଆଜି ଆପଣଙ୍କୁ ଆସିବ। ଆଉ ଏ ପ୍ରକାର ଆଜି ଗୋଟେ ସମୟ ଆଜ୍ଞା ଆସିବ ନା କାହାକୁ କିଛି କହିପାରୁଥିବେ ନା ସହିପାରୁଥିବେ। ଏଇଭଳି ଗୋଟେ ଦୋଦଲ୍ୟମାନ ପରିସ୍ଥିତି ଆଜି ଆପଣଙ୍କ ଜୀବନରେ ଆଜି ଆସିପାରେ। ତଥାପି ଦୂରସ୍ଥାନ ଯାତ୍ରା କରିବେ। ଅତ୍ୟଧିକ ଭଗବତ ବିଶ୍ୱାସ ଆଜି ଆପଣଙ୍କ ମନରେ ଆଜି ଜାଗ୍ରତ ହେବ ବା କୌଣସି ଦେବ କାର୍ଯ୍ୟରେ ଆପଣ ମଧ୍ୟ ଯୋଗ ଦେଇପାରନ୍ତି। କୌଣସି ଶୁଭ କାର୍ଯ୍ୟ ହେତୁକ ଧନ ବହୁତ ଖର୍ଚ୍ଚ ରହିବ, ଅର୍ଥ ଟିକେ ଆଜ୍ଞା ମିଳିବା ଟିକେ ଆଜି କମ୍ ରହିବ। ଆଉ କୌଣସି ପ୍ରକାର ଜଣେ ବନ୍ଧୁଙ୍କ ସହିତ ଆଜି କିଛି ନା କିଛି କଥାରେ ଆଜି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ରହିପାରେ।
ମାତ୍ର ସମ୍ମାନ ଆଜ୍ଞା ମିଳିବ। କୌଣସି ପ୍ରକାର ବିପଦ, ବେଶୀ ବଡ଼ ବିପଦ ଆଜି ଆସିବ ନାହିଁ। ସାମାନ୍ୟ ସାମାନ୍ୟତମ ବିପଦରେ, କାରଣ ମଣିଷ ଜୀବନରେ ଆଜ୍ଞା ଝଡ଼ଝଞ୍ଜା ବହୁତ ଥାଏ। ତେଣୁ ସେ ଝଡ଼ଝଞ୍ଜାକୁ କାଟି ଆପଣ ଆଜି ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ଦେଖିବେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନ ମିଳିଲେ ମଧ୍ୟ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଏବଂ ପରିବାର ଭିତରେ କିଛି ଗୋଟେ ସାମାନ୍ୟତମ କଥାକୁ ନେଇ ଅତି ବିଶ୍ୱସ୍ତ ଲୋକମାନଙ୍କ ସହିତ ଆଜି ସମ୍ପର୍କ ଟିକେ ଆଜି ଏପଟ ସେପଟ ରହିବ। ଆଜି ଭରସା ଲୋକମାନଙ୍କ ଉପରେ କରିବା ଟିକେ ଆଜି ଟିକେ ପରଖ, ମାନେ ଯାହାକୁ ଭରସା କରୁଛନ୍ତି ତାକୁ ଅତ୍ୟଧିକ ପରଖିକିରି ଆଜି ଭରସା କରନ୍ତୁ, ନହେଲେ ଆଜି ଆପଣଙ୍କୁ ଆଜି ବିଶ୍ୱାସରେ ବିଷ ଦେବା ଭଳି ଆଜି ଗୋଟେ ପରିସ୍ଥିତି ମଧ୍ୟ ଆଜି ଆସିପାରେ। ଆଜ୍ଞା ଦେଖନ୍ତୁ, ସବୁ ଯାକ ତ ସମୟ ଖରାପ କାହା ପାଇଁ ନଥାଏ। କେତେ ଗୁଡ଼ାଏ ସମୟ ଭଲ ରହିବ, କେତେ ଗୁଡ଼ାଏ ସମୟ ବି ଖରାପ ରହିବ। ଦେଖିବେ କେତେ କାଂଶରେ ମାନସିକ ଶାନ୍ତି ମିଳିବ। ପରିବାର ଭିତରେ କିଛି ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ବହୁତ ମଧୁର ସମ୍ପର୍କ ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ଆସିବ। ଆଉ ହଠାତ୍ କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଆପଣଙ୍କୁ ଯୋଗ ଆଜି ରହୁଛି। ତେଣୁ କାହିଁ ଆଜ୍ଞା ମନ କଷ୍ଟ କରିବେ? ମନକୁ ଆଜି ଖୁସି ରଖନ୍ତୁ। ସନ୍ତାନମାନଙ୍କ ପାଇଁ ମଧ୍ୟ ଅଳ୍ପ କିଛି ଚିନ୍ତା ମନ ଭିତରେ ଆସିବ, ମାତ୍ର ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ରହୁଛି। ମହିଳାମାନେ ମାତ୍ର ଅଳ୍ପ କିଛି ଚିନ୍ତା ଆଜି ତାଙ୍କ ମୁଣ୍ଡକୁ ଆଜି ଆସିପାରେ। ଏମିତି ବି ଦେଖିବା ପାଇଁ ଗଲେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ଟିକେ ରହିବେ, କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଭଲ ରହୁଛି ଆଜ୍ଞା, କିଛି ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆପଣମାନେ ଟିକେ ଆରାଧନା କରନ୍ତୁ। ନାରାୟଣଙ୍କର କୃପାରୁ ମାନସିକ ଶାନ୍ତି ମିଳିବ, ଲକ୍ଷ୍ମୀଙ୍କ କୃପାରୁ ଧନ ଧାନ୍ୟ ମଧ୍ୟ ଆଜି ଆପଣଙ୍କୁ ପରିପୂର୍ଣ୍ଣ ରହିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ରହୁଛି। ତୃତୀୟ ଚନ୍ଦ୍ର ଅତି ବଢ଼ିଆ ଆଜି ରହିବ। କେତେ ଗୁଡ଼ିଏ କାମ ଆଜ୍ଞା ଆପଣଙ୍କର ହେଇଯିବ, ବା କିଛି ଅର୍ଥ ଯେଉଁ ପଡ଼ିକିରି ରହୁଥିଲା, ଅର୍ଥ ଟିକେ ମିଳିବା ଟିକେ କମ୍ ରହୁଥିଲା, ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମୁକ୍ତି ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ କରିବେ, ବା କୌଣସି ପ୍ରକାର ବିପଦ ଆଜି ଆପଣଙ୍କର ଦୂରେଇ ଯିବ। ଆଉ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଅଳ୍ପ କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିପଦ ଆପଣଙ୍କ ଉପରକୁ ଆସୁଥିଲା, କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କ ମନକୁ ଆଜି ବହୁତ ଆଜ୍ଞା ଛୁଇଁବ। ଭୂ ସମ୍ପତ୍ତି କ୍ରୟ କରିବେ କିମ୍ବା ଯାନବାହନ କ୍ରୟ କରନ୍ତୁ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣମାନେ ଆରମ୍ଭ କରନ୍ତୁ, ଘର ଆରମ୍ଭ କରନ୍ତୁ କିମ୍ବା କୌଣସି ପ୍ରକାର ବ୍ୟବସାୟ ଯେ ଆରମ୍ଭ କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ଆଜି ଭଳିଆ ଦିନ ଆଜ୍ଞା ସଂସାରରେ କେବେ ବି ଆସିବ ନ ଆସିବ ସେଟା ତ ପର କଥା, କିନ୍ତୁ ଆଜି ଦିନଟି ଅତ୍ୟଧିକ ଶୁଭ ଦିନଟି ଆପଣଙ୍କ ପାଇଁ ରହିବ। କୌଣସି ପ୍ରକାର ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ରହିବ, ବା କୌଣସି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେବ, ପାରିବାରିକ ସହଯୋଗ ମିଳିବ ଏବଂ ଧର୍ମ ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ମଧୁର ଆଜି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆଜି ଆଶୀର୍ବାଦ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଖୁସି ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନେ ଉପରକୁ ଯିବା ପାଇଁ ଆଜି ବହୁତ ବାଟ ମଧ୍ୟ ପରିଷ୍କାର ଅଛି। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ 70ରୁ 80% ଆଜ୍ଞା ରହୁଛି। ତେଣୁ ଆଜି ସକାଳୁ ସକାଳୁ ନା ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ଦ୍ୱିତୀୟ ଚନ୍ଦ୍ର। କ'ଣ କି ଆଜି ମାନେ ଦେଖିବେ, ଯେଉଁମାନେ ଆପଣଙ୍କୁ କିଛି ଦିନ ହେଲାଣି ସହଯୋଗ ହାତ ବଢ଼େଇ ଆସୁଥିଲେ, ଆଜି ଟିକେ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ଶରୀର ସୁସ୍ଥ ରହିବ ବା କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ସବୁ ଆଜ୍ଞା ରହିବ, କିନ୍ତୁ ଆଜି ଆପଣ ଟିକେ ଏକେଲାପଣ ଅନୁଭବ କରିପାରନ୍ତି। ବ୍ୟବସାୟରେ ସାମାନ୍ୟତମ ଲାଭ ବା ପରିବହନ କ୍ଷେତ୍ରରେ ସାମାନ୍ୟତମ ଲାଭ, ମାତ୍ର ଆପଣ ମନ କଷ୍ଟ କରନ୍ତୁ ନାହିଁ। ଦେଖିବେ ଯେତିକି ଆପଣଙ୍କୁ ଆବଶ୍ୟକତା ରହୁଛି ଆଜି ତାହା ମିଳିଯିବ ଆପଣଙ୍କୁ। ପାରିବାରିକ ସହଯୋଗ ମିଳିବ।
ଗୋଟେ ବଡ଼ ବଡ଼ ଡିଲ୍ ମଧ୍ୟ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ଯେଉଁ ପ୍ରକାର ଗୋଟେ ବିବାଦିତ ହୋଇପଡ଼ୁଥିଲେ ପ୍ରତ୍ୟେକ କାମରେ, ଆଜି ଦେଖିବେ ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ ବା ବିଜୟୀ ଆଜି ଆପଣ ରହିବେ। କିଛି କ୍ରୟ ବିକ୍ରୟ ଆଜି କରିପାରନ୍ତି ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ମଧ୍ୟ ଆରମ୍ଭ କରନ୍ତୁ, ଲାଭ ମଧ୍ୟ ମିଳିବ। ଏତେ ଲାଭ ନ ମିଳିଲେ ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ ସେ କାମଟାକୁ ମଧ୍ୟ ଆଜି ଜୟଯୁକ୍ତ କରିବାରେ ଆଜି ସକ୍ଷମ ରହିବେ। ବହୁତ ଆଜ୍ଞା ବଢ଼ିଆ ରହିବ। କାହା ଉପରେ ମନ କଷ୍ଟ କରନ୍ତୁନି। ଆଉ ବିଶେଷ ଭାବରେ ସାହି ପଡ଼ିଶାମାନଙ୍କ ସହିତ ଆଜି ଭଲ ସମ୍ପର୍କ ରଖନ୍ତୁ। ବା କୌଣସି ପ୍ରକାର ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଛନ୍ତି, କୋର୍ଟ କଚେରୀ ଧର ମାମଲାରେ ଛନ୍ଦି ହେଇ ପଡ଼ିଛନ୍ତି, ଶୁଭ କାମର ବେଶୀ ନ ମିଳିଲେ ମଧ୍ୟ କିଛି ଗୋଟେ ମାନସିକ ଶାନ୍ତି ମିଳିବ ବା କିଛି ଶୁଭ ଖବର ମିଳିବା ପାଇଁ ଗୋଟେ ବାଟ ପରିଷ୍କାର ଆସିଯିବ ଆପଣଙ୍କୁ। ହଠାତ୍ କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଅଛି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଭଲ ଆଜ୍ଞା ରହିବ। ସନ୍ତାନମାନଙ୍କ ପାଇଁ ବହୁତ ଖୁସି ଆଜି ଆପଣ ଅନୁଭବ କରିବେ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ହଉ ନଚେତ୍ ନୀଳ ରଙ୍ଗ ହଉ। ଆଉ ଆପଣମାନଙ୍କର ଭାଗ୍ୟ ନା ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ରହୁଛି। ତେଣୁ ଏଇ ଯେଉଁ ଆଜ୍ଞା ସମସ୍ୟା ଅଳ୍ପ କିଛି ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ କୌଣସି ଦେବୀ ମନ୍ଦିରରେ, ଆପଣଙ୍କର ଘର ପାଖରେ ଯେଉଁ ଦେବୀ ମନ୍ଦିର ରହୁଛି କିମ୍ବା ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ ଆପଣଙ୍କ ନାଁ ଗୋତ୍ର ଆପଣ ନିଜେ ଆଜି ଚଢ଼େଇ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଜନ୍ମ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି। ବିଗତ କିଛି ଦିନ ଯେଉଁ କାମ ଗୁଡ଼ାକ ଅଟକିକି ରହୁଥିଲା, ଆଜି କାମ ଗୁଡ଼ାକ ଆପଣଙ୍କର ହେଇଯିବ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ଆଜ୍ଞା ଉତ୍ସବକୁ ନା ନେଇକରି ଦୂରସ୍ଥାନୀୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ମାନ ସମ୍ମାନ ମିଳିବ। ନିଜର ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଆଜି ଆପଣଙ୍କୁ ଖୁସି ଖବର ମିଳିବ ଏବଂ ଅର୍ଥ ସହାୟତା ମଧ୍ୟ ମିଳିବ। ଯେଉଁ ବ୍ୟବସାୟ ଆଜ୍ଞା କରୁଥିଲେ, ବ୍ୟବସାୟରେ ଲାଭ ଟିକେ କମ ରହୁଥିଲା ନା, ବ୍ୟବସାୟରେ ଆଜି ବହୁତ ଲାଭ ଆଜି ଆପଣଙ୍କୁ ମିଳିବ ବା ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ। ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଆଜି ରହିବ। କୁଆଡ଼େ ମଧ୍ୟ ବାହାରକୁ ଯାତ୍ରା କରିବେ। ଦେବତାମାନଙ୍କ ସହ ମାନେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବହୁତ ସମୟ ଆଜି ଟିକେ ଦେଇପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ମଧ୍ୟ ବିଜୟୀ ରହିବେ। ବହୁତ ବଢ଼ିଆ ଆଜ୍ଞା ରହିବ। କାରଣ ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାଟା ଆଜ୍ଞା ପକ୍କା। ଭଗବାନ କରନ୍ତୁ ପ୍ରତ୍ୟେକ କାମଟା ଆପଣଙ୍କର ଆଜ୍ଞା ହେଇଯାଉ ଆଜି। ତା ସହିତ ପାରିବାରିକ କ୍ଷେତ୍ରରେ ଯେଉଁ ପ୍ରକାର ଗୋଟେ ଝଗଡ଼ା ଚାଲିଥିଲା, ଆଜି ପରିବାରରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ଆସିବ। ମହିଳାମାନେ ବି ଆଜି ଖୁସି ରହିବେ ଆଜ୍ଞା। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ରହିବ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଗର୍ବ ଅନୁଭବ କରିବେ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ହଳଦୀ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜ୍ଞା ରହୁଛି ଆଜି। ତେଣୁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ନବମ ରାଶିରେ ଧନୁରାଶି ରହୁଛି। ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ହେଉଥିବା କାମ କେତେ ଗୁଡ଼ା ଆଜ୍ଞା ବିଳମ୍ବ ରହିବ, ଯାହାକୁ ନେଇ କିଛି ମାନସିକ ଚିନ୍ତା ଆଜି ଆପଣଙ୍କୁ ଆସିବ। ମାତ୍ର କେତେ ଗୁଡ଼ା କାମରେ ଆଜ୍ଞା ସମ୍ମାନ ମିଳିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ଆଉ ଯେତିକି ଆଶା କରିଥିଲେ ଲାଭ ମିଳିବାଟା, ଲାଭ ଟିକେ ଆଜ୍ଞା ମିଳିବା କମ୍ ରହିବ। କିନ୍ତୁ ଖର୍ଚ୍ଚ ଆଜ୍ଞା କ'ଣ ଛାଡ଼ିବ କି? ଖର୍ଚ୍ଚ ତ ବଢ଼ି ବଢ଼ି ଚାଲିବ। କୌଣସି ପ୍ରକାର ଉତ୍ସବରେ ଦୂରଯାତ୍ରାକୁ ମାନେ ଆପଣ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ଆଜି ରହିବେ ବା କୌଣସି ନୂଆ ନୂଆ ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ଭଲ ରହିବ। କିଛି ଦେବ କାର୍ଯ୍ୟରେ ଆପଣମାନେ ଆଜି ଯୋଗ ଦେଇପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ। ସବୁ ଆଜ୍ଞା ହବ ଯେ, କିନ୍ତୁ ସାମାନ୍ୟତମ କଥାକୁ କେନ୍ଦ୍ର କରି କିଛି ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ତେଣୁ ମନକୁ ଆଜ୍ଞା ଆଜି ବୁଝେଇ ଦିଅନ୍ତୁ। ସମୟ ବହୁତ ଭଲ ରହୁଛି। ଅଳ୍ପ କିଛି ସମୟ ପାଇଁ ମାନସିକ ଆଘାତ ଆସିବ। ଯଦି ମନକୁ ବୁଝାଇ ଦେବେ ଆଜ୍ଞା, ମନଟା ଶାନ୍ତ ହେଇଗଲେ ସବୁ ତ କାମ ଆଜ୍ଞା ଯାହାଟା ଅଶାନ୍ତି ରହୁଥିଲା ସବୁ ଶାନ୍ତି ପଡ଼ିଯିବ। ମାତୃଭଗିନୀଙ୍କର ସ୍ନେହ ମିଳିବ।
ବା କୌଣସି ପ୍ରକାର ବିବାଦିତ କାର୍ଯ୍ୟରେ ଆଜି ଆପଣ ବିଜୟୀ ରହିବେ। ଆହୁରି ବି ଆଜି କିଛି ଆରମ୍ଭ, କିଛି ନୂଆ ନୂଆ ଦ୍ରବ୍ୟ ଆଜି କିଣାକିଣି କରିବାର ବି ଆଜି ବହୁତ ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ସମାଧାନ ବି ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜ୍ଞା ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ଏମିତି ବି ଦେଖିବା ପାଇଁ ଗଲେ ଧନିଷ୍ଠା ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଆପଣମାନେ ଟିକେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି, ବହୁତ ଭଲ ଆଜି ରହିବ। ତେଣୁ ଆପଣମାନେ ଆଜି ଟିକେ ଜିଦ୍ଦିକୁ ଛାଡ଼ି ଦିଅନ୍ତୁ, କ୍ରୋଧକୁ ବାହାରକୁ ବାହାରି କରି ଫୋପାଡ଼ି ଦିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ତା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣମାନେ ଆଜି ଆଶୀର୍ବାଦ, ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆଜ୍ଞା କରିଚାଲନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି, ଏକାଦଶ ଚନ୍ଦ୍ର ଭୋଗ। ଭଲ କିଛି ମାନେ ବହୁତ ଦିନ ଆଶା କରିଥିଲେ, କିଛି ଖବର ଆଜ୍ଞା ମିଳିପାରୁନଥିଲା, ଶୁଭ ଖବର ମିଳିବ। କୁଆଡ଼େ ମଧ୍ୟ ଆଜି ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। କିଛି ଉତ୍ସବ ମଧ୍ୟ ଆଜି ଆପଣଙ୍କର ମନ ଖୁସି ହେଲା ଭଳି ଆଜି ରହିବ। ଅର୍ଥ କେତେ ଗୁଡ଼ା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ନୂତନ ବନ୍ଧୁ ଲାଭ ଆଜି ରହିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ। ଆଉ ଆଜି ମଧ୍ୟ କିଛି ଦ୍ରବ୍ୟ ବି ଯଦି କିଣାକିଣି କରୁଛନ୍ତି, ଲାଭ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ମାନେ ପ୍ରାକୃତିକ ପରିବେଶ ଭିତରେ ଆଜି ଅତ୍ୟଧିକ ସମୟ ଆଜି ଆପଣଙ୍କୁ ଦେଇପାରନ୍ତି, ଶାନ୍ତି ଆଜ୍ଞା ମିଳିବ। ତେଣୁ ମାନସିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ଶରୀର ବି ଆଜି ଯଦି ଅସୁସ୍ଥ ରହିଥାଏ, କେତେକାଂଶ ଆଜି ସୁସ୍ଥ ମଧ୍ୟ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ କାମକୁ ନେଇ ଆଣି ଆଜ୍ଞା ଥୋଇଲେ ସବୁ ଭଲ। ତେଣୁ ଆପଣମାନେ ଆଜି ଶାନ୍ତ ଚିତ୍ତରେ ଆପଣମାନେ କାମ କରନ୍ତୁ, କେବେ ବି ମନକୁ ଅଶାନ୍ତ କରନ୍ତୁ ନାହିଁ। ଦେଖିବେ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି ଖୁସି ଖବର ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ, ଆଉ ବିଦ୍ୟାର୍ଥୀମାନେ ବି ବହୁତ ଲାଭ ତାଙ୍କୁ ଆଜି ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରହିଯାଆନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆପଣ ଆରାଧନା କରନ୍ତୁ, ତା ସହିତ ପାର୍ବତୀଙ୍କୁ ମଧ୍ୟ ଆଜି ଟିକେ ଆରାଧନା କରନ୍ତୁ। ଦେଖିବେ ଯେତିକି ଖୁସି ଆପଣଙ୍କୁ ମିଳିବାର ଅଛି, ତାର କେତେ ଗୁଣରେ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ଦଶମ ଚନ୍ଦ୍ର ଭୋଗ। ବିଗତ କିଛି ଦିନ ହେଲାଣି ଅର୍ଥ ଚିନ୍ତା ଟିକେ ଲାଗି ରହିଥିଲା, ଆଜି ଅର୍ଥ ସମସ୍ୟା ସମାଧାନ ହେବ ବା କିଛି ଆୟ ଆଜି ଆଜ୍ଞା ରହିବ। କୁଆଡ଼େ ଗୋଟେ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ମାନସିକ ଶାନ୍ତି ମିଳିବ। ବଡ଼ ବଡ଼ କାମରେ ଆଜି ବହୁତ ଧନ ଖର୍ଚ୍ଚ ରହିବ, କିନ୍ତୁ ଆଜି ଅର୍ଥ ପ୍ରାପ୍ତିର ରହିବ ବା ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ହଠାତ୍ କୌଣସି ପ୍ରକାର ଖୁସି ଆଜି ଆପଣ ଆଜି ଅନୁଭବ କରିବେ। ମାନେ ଆଶା କରିନଥିବା କାମ ହଠାତ୍ ଯେତେବେଳେ ଆପଣଙ୍କର ଆଜ୍ଞା ହେଇଯିବ, ମନଟା ତ ନିଶ୍ଚୟ ଶାନ୍ତ ରହିବ ଆଉ ବହୁତ ଖୁସି ମଧ୍ୟ ମିଳିବ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ କିମ୍ବା ନୂତନ ବନ୍ଧୁ ଲାଭର ଯୋଗ ଆଜି ରହିବ। ଋଣ କରିଛନ୍ତି, ପରିଶୋଧ କରିବା ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହୁଛି। ନିଜର ଲୋକମାନଙ୍କ ସହିତ ସମ୍ପର୍କ ବି ଆଜି ସୁଧାର ଆସିବ। କିଛି ଦିନ ହେଲାଣି ଯାହା ସହିତ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କଥାବାର୍ତ୍ତା ହେଇପାରୁନଥିଲା, ଦେଖିବେ ଆଜି କଥାବାର୍ତ୍ତା ମଧ୍ୟ ପୁନଃ ଚାଲୁ ଆଜି ରହିବ। ବଢ଼ିଆ ରହିବ ଆଜ୍ଞା ସମୟ। ଅଳ୍ପ କିଛି ସମୟ ଖାଲି ମାନସିକ ଅଶାନ୍ତି ଆସିବ। ପ୍ରତ୍ୟେକଙ୍କ ଜୀବନରେ ଆଜ୍ଞା ଖୁସି ରହୁଛି, ଦୁଃଖ ମଧ୍ୟ ରହୁଛି। ତେଣୁ ପ୍ରତ୍ୟେକ କାମକୁ ଯଦି ଆମେ ନିରନ୍ତର ଭାବରେ କର୍ମକୁ ଗୁରୁତ୍ୱ ଦେବା, ଶରୀର ପ୍ରତି ଯତ୍ନବାନ ରହିବା, ହେଉଥିବା କାମକୁ ଯଦି ଆମେ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ଆଜ୍ଞା, ନ ଯେତେ ବି ସମୟ ଖରାପ ଥାଉ, କାମ ଆଜ୍ଞା ଆପଣଙ୍କର ହେଇଯିବ। ବାଧା ଆସିବ ଆଜ୍ଞା, କେଉଁ କାମରେ ବାଧା ନାହିଁ? ପ୍ରତ୍ୟେକ କାମରେ ବାଧା ରୁହେ। ବାଧା ଆସିବ, କିନ୍ତୁ ବାଧାକୁ କାଟିକି ଆପଣ ଆଗକୁ ଆଗକୁ ଚାଲନ୍ତୁ, ଖୁସି ଆଜ୍ଞା ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ କଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ରହୁଛି।
ଭଲ ରହୁଛି ସମୟ ଆଜି। ଆପଣମାନେ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ତାଙ୍କର ମନପସନ୍ଦର ଦ୍ରବ୍ୟ ଆଜି ତାଙ୍କୁ କିଛି ଦେଇଦିଅନ୍ତୁ। ଦେଖିବେ, ଯେଉଁ ଆୟଟା ଟିକେ ଆପଣଙ୍କର କମ୍ ରହୁଥିଲା ନା, ଆଜି ଆୟରେ ଆଜି ଆପଣଙ୍କର ଉନ୍ନତି ଘଟିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ବା ସବା ଶେଷ ରାଶି ମୀନ ରାଶି ରହୁଛି। ନବମ ଚନ୍ଦ୍ର। କିଛି ଗୋଟେ କଥାକୁ ନେଇକିନା ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଆସିବ। ଚିନ୍ତା ଆଜ୍ଞା କରନ୍ତୁନି, କାମ ଆଜି ଆପଣଙ୍କର ହେଇଯିବ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା କରିବେ, କାମ ଟିକେ ଆଜ୍ଞା ବିଳମ୍ବ ରହିବ, ମାତ୍ର ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆଜି ବହୁତ ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ଉଚ୍ଚ ପଦବୀ ମାନେ ବ୍ୟକ୍ତି, ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ରହିବ ବା କର୍ମକ୍ଷେତ୍ରରେ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ କେତେ କାଂଶରେ ମିଳିପାରେ। ମାତ୍ର ପରିବାର ଭିତରେ ଆଜି ଗୋଟେ କିଛି ମନାନ୍ତର ଆଜି ଟିକେ ରହିବ। ତେଣୁ ପରିବାରକୁ ଆପଣ ଆଜି ବହୁତ ଟିକେ ସମୟ ଦିଅନ୍ତୁ। ଆପଣ ଯେମିତି ଏକଲା ଚଲ ମାନେ ନୀତି ଆପଣେଇକି ଆପଣମାନେ ଏକା ଏକା ସବୁ କାମ କରିଯାଉଥିଲେ, ଆଜି କିଛି କାମ କରିବା ପୂର୍ବରୁ ନା ପରିବାରଙ୍କ ସହିତ ଆଜି ଆପଣ କଥାବାର୍ତ୍ତା ଟିକେ ହୁଅନ୍ତୁ। ନୂତନ ବନ୍ଧୁ ବି ମିଳିବ ଆଜ୍ଞା, ବା କୌଣସି ପ୍ରକାର ବନ୍ଧୁ ଗୃହକୁ ଯାତ୍ରା କରିବେ, କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଲାଭ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ମୁକ୍ତି ମିଳିବ। ସାହି ପଡ଼ିଶାମାନଙ୍କ ପାଖରୁ ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନା ରହିବ। ବହୁତ ବଢ଼ିଆ ରହିବ ଆଜି। ବିଶେଷ ଭାବରେ ଆପଣ ଆଜି ନିଶାକୁ ଆଜ୍ଞା ଆଜି ଛାଡ଼ି ଦିଅନ୍ତୁ। ନିଶା ସେବନରୁ ଦୂରେଇ ରୁହନ୍ତୁ। ସବୁବେଳେ ପାଇଁ ମୁହଁରେ ଆଜି ହସ ରଖିଥାନ୍ତୁ। ଆଉ ଦେଖିବେ, ସନ୍ତାନଙ୍କ ପାଇଁ ମଧ୍ୟ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ହଳଦୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି। ତେଣୁ ସମୟକୁ ବହୁତ ଅନୁକୂଳ କରିବା ପାଇଁ ଆଜି ଆପଣମାନେ ତୁଳସୀ ଗଛ ମୂଳରେ ଆଜି ଆପଣ କିଛି ଆଜି ପାଣି ଦିଅନ୍ତୁ। ଦେଖିବେ, ଯେଉଁ କାମରେ ଆପଣଙ୍କୁ ସହଯୋଗ ଆସୁନଥିଲା, ବହୁତ କାମରେ ଆପଣଙ୍କୁ ସହଯୋଗ ଆସିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମ ଆଜି ଆପଣଙ୍କ ନିର୍ବିଘ୍ନରେ ସମାପନ ହେଇଯାଉ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଏମିତି ସେବା କରି ଚାଲିଥାନ୍ତୁ। ଖରାଦିନ ଆଜ୍ଞା, ଲୋକମାନଙ୍କୁ କିଛି ଜଳ ବଣ୍ଟନ କରନ୍ତୁ କିମ୍ବା ଆପଣଙ୍କର ଘରେ ଯେଉଁ ଛାତ ରହୁଛି, ଛାତ ଉପରେ କିଛି ଜାଗାରେ କିଛି ପାତ୍ରରେ ପାଣି ଟିକେ ରଖନ୍ତୁ। ତାକୁ ପକ୍ଷୀମାନେ ତାଙ୍କର ଆଜ୍ଞା କିଏ ଅଛି କହିଲେ, ପକ୍ଷୀମାନେ ଟିକେ ପାଣି ପିଇ ସିଏ ତାଙ୍କର ତୃଷା ମେଣ୍ଟେଇବେ। ଆପଣଙ୍କୁ ମଧ୍ୟ ବହୁତ ମଙ୍ଗଳ ଆପଣଙ୍କର ରହିବ। ଆଉ ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚାଲିଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।